ପହଞ୍ଚି ଯାଇଛେ। ଆଜି ନାମ ବସିଛି, ତ ଚାଲ ଦେଖିବା। ଆଗରେ ମନସା ପୂଜା ହଉଥିଲା, ତ ସେଠି ଜାଗା ନାହିଁ, ସେଥିପାଇଁ ଏଇଠାରେ ହେଉଛି ମହୋତ୍ସବ ହେଉଛି। ଜିତୁ ମୁଖୀ ଆସିଛେ। ଜେନେରେଟର ଏଇଠାରେ ବସିଛେ, ଆଉ ଦେଖ ଚେଞ୍ଜର ସେଇଠାରେ କରିଛେ। ଗେହ୍ଲୀ ଆସିଛି ଦେଖ। ଆମର ପାଣ୍ଡିଆକୁ ଦେଖ। ନା, ଖାଇନି। ଏ ଦେଖ।
ମେଳା ଲଗ।
ହର୍ନ ତ ଚ୍ୟାନେଲ କରିଥିଲେ, ଯେଉଁ ଚ୍ୟାନେଲରେ ହର୍ନ ବାନ୍ଧାଇଥିଲା ସେଇ ଚ୍ୟାନେଲ ଅଛି।
ହରିବୋଲ, ହରିବୋଲ, ହରିବୋଲ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ସେହି କଥା କାହୁ ଛାଇ ନାହିଁ। ଧିକ ଜୀବନ ତ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଖାଇବା। ତେଣୁ ପ୍ରଭୁଙ୍କ ଆଜିର ସମୟ କାଲିକି।
ଏବେ ସାଙ୍ଗମାନେ ଗୁଛା ଯାଉଛି, ଲାଇଟ୍ ସବୁ ଖୋଲୁଛେ। ଦେଖ, ସବୁ ଗୁଛା ଯାଉଛି।
ଲାଇଟ୍ ଗେଟ୍ ଲାଇଟ୍।
ଲାଇଟ୍ ଏଇଠି ସାଇଡ୍ କର। ସରିଗଲା ନାମ। ତ ଆଜି ସେଟଅପ୍ ଗୁଛା ହବ ଆଉ ଲାଇଟ୍ ବି ଗୁଛିବା ସବୁ। ଦେଖ, ଟୁବଟି ଆଇଛି ସେ ପୁରୁଣା ବାଲା। ତ ସାଙ୍ଗମାନେ, ଏବେ ଦେଖ ଗୁଛିକି ନେଇ ଯାଉଛେ। ଆଉ ଏକ ଜାଗାରେ କଲ୍ ଅଛି, ମାନେ ଆମ ଜୟାଦାରେ ବାଜିବ। ତ ଦେଖ, ପଛରେ ରୁନା ଆସୁଛି। ଆଉ ଅଧେ ଜିନିଷ ଆସିଲା, ଆଉ ଅଧେ ବାକି ଅଛି। ଧର ତ।
ଲୋକ ଦେଇନି।
ଦେଖ, ଅଧେ ଜିନିଷ ଲୋଡ଼ିଂ କରିକି ନେଇ ଆସିଲେ ଆଉ ଘର ଚାବି ପକେଇକି ଆସିଛେ। ଇଏ ଯିବ ଜୟାଦାକୁ।
ଜିତୁଆ।
ଆମ ଜିତୁ ଯାଉଛି।
ଚଲୁଛି କେତେ ନା। ଆଉ ମୁଁ ମୋ ଶାଶୁଘର ପଳେଇ ଆଇଲି ଆଜି। ମୋ ଶୌଚ ସରିଲା, ପଳେଇ ଆଇଲି।
ଗେହ୍ଲୀ ତା ଶାଶୁ ଘରକୁ ଯାଇଥିଲା। ତା ଶାଶୁ ଘରେ ମୋଛ ବାଜି ଖିଆ ହଉଥିଲା ନା, ଏକାଥରେ ଆମ ଜିନିଷ ଯନ୍ତ୍ର ଏକାଳେ ସିଏ ବି ପଳେଇ ଆଇଲା।
ଏଇ ଘଡ଼ି, ଏଇ ଘଡ଼ି ଚାଲିଛି। ଦେଖ, ଗୋଟେ ଗୋଟେ ରିକ୍ସା। ପୁରା ରାସ୍ତାଟା ଭାଙ୍ଗା, କାମ ଚାଲିଛି କାକାଳ ବନ୍ଦ।
ତ ଶାଶୁ ଗାଁକୁ ଯାଇତେ ରାସ୍ତା ନା?
ଭାଙ୍ଗା ରାସ୍ତା।
ଯେତିକ ଲୋକ ଖାଇକି ଆଇଥିବ ସବୁ ପେଟରୁ ବାହାରି ଚାଲିଯିବ, ଆମେ ତାକୁ ଯାଇକି ଖାଇବା।
ଭାଙ୍ଗା ରାସ୍ତା, ଯାହା ବି ଖାଇ।
ଏଇଟା ଚୌଧୁରୀ କୁଦ ରୋଡ, ଏଇଟା ଜାମକୁଣ୍ଡା ଛକକୁ ବାହାରିବା ପାଇଁ ଏ ରୋଡ। ଏ ରାସ୍ତା ତିଆରି ହଉଛି ଅଧା ଅଧା।
ଅଧା ଅଧା ରାସ୍ତା ତିଆରି ହେଇଛି ନା?
ହଁ, ବସ୍ ଯାଉଛି ନା। ଏଇଟା ପୁରା ଫୁଲ ହେଇଛି ଏ ରାସ୍ତାଟା। କାଟିଦଉଛେ। ଦେଖ, ଆମର ଭାଇ ଭଉଣୀ ଯାଉଛନ୍ତି। ମୁନା ଯାଉଛି, ମୁଁ ବଇଛି ମୁନା ଗାଡ଼ିରେ।
ତ ଚାଲ, ଜୟାଧାରେ ବାଜିବ। ହଁ ହଁ, କିଛି ଚାଲିଗଲା ରୁନା ଗାଡ଼ିକି।
ଲିଚି ମାର ହେଇଗଲା ମୁନା ଗାଡ଼ି। ଆମର ବୁଟି ବୁଟି ହସି ହସି ଯାଉଛି।
ଧୂଆଁ କାଢି କାଢି ଯାଉଛି ବୁଟୁ ବୁଟୁ। ଲୋଡ କେତେ ଅଛି କହନା? ଢେର ଲୋଡ ଅଛି।
ଜେନେରେଟର ଅଛି ଆଉ।
ଏଲିଚି ଏବେ ଶୋଇଛୁ।
ତୁ ଶୋଇ ଯାଉଛି ନାଇଁ ସା?
ପାଣ୍ଡିଆ ଶୋଇଗଲା। ଏବେ ସାଙ୍ଗମାନେ ବାଲିଆପାଳ ଧରିଗଲେ, ବାଲିଆପାଳ।
ବାଲିଆପାଳ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡଟା ହେଠି ନା, ଏଟା ପୁରୁଣା ବସ୍ ଷ୍ଟାଣ୍ଡ।
ଏବେ ଘାଟ।
ଏଟା ବାଲିଆପାଳ ହାଟ, ସୋମବାର ଶନି ମନ୍ଦିର ସାମ୍ନାରେ ହାଟ। ଏଇ ପଛର ଲିଚିକି ଦେଖ, କେରା ଢୋଳି ଢୋଳି ଚାଲିଛି ଲିଚି। ଲିଚି ଶୋଇଯାଉଛି ତା ଠିଆ କର।
ପାଖକୁ ଆସିବ।
ଏ ପଡ଼ିଯିବ ଆଉ ପଡ଼ିଲା, ଡେଇଁ ପଡୁଛି ତା ଗାଡ଼ିରୁ, ତା ଗାଡ଼ିରୁ ଡେଇଁ ପଡୁଛି। ତା ଢୋଳା ନେଇକି ଉଠାଇଛି।
ଏଇ ଦେଖ, ଢୁଳି ଢୁଳି ଶୋଇଛି। ପାଣିଆ ଢୁଳି ଢୁଳି ନାଇଁ ଶୋଇଗଲାନି।
ଓ ହବ, ମୋ ମଝିରେ ପଡ଼ିବ, ଛାଡ଼ିବ।
ସାଙ୍ଗମାନେ, ଜୟା ଘର ସେଇଟା। ଏଇ ବିଲ, ଏଇ ହିଡ଼ ରାସ୍ତାରେ ଯିବାକୁ ପଡ଼ିବ। ଜୟା ଘର ସେଇଟା। ଏବେ ପହଞ୍ଚି ଯାଇଛେ। ଏ ବିଲ ରାସ୍ତାରେ ଯିବା ପାଇଁ ପଡ଼ିବ ଜୟା ତାକୁ। ତା ଘର ଦେଖାଯାଉଛି, ଦେଖ, ଜୁମ୍ କରିକି ଦେଖାଉଛି। ସେଇଟା ହେଉଛି ଜୟା ଘର, ବିଲ ରାସ୍ତା। ଖୋଲାଅ। ଜୟା, ତ ଘର କେଟା?
ଆମ ଘର ବିଲ ମଝିରେ।
ଏଇ ଦେଖ, ଏଇ ସଜାରେ ବସିଛି, ସେଇ ଯୋଉ ଦେଖାଯାଉଛି, ଜୁମ୍ କରିକି ଦେଖାଉଛି, ଦେଖ ତା ଘର। ଦେଖିଲେ, ବିଲ ରାସ୍ତାରେ ଯିବା ପାଇଁ ପଡ଼େ। ତ ଗୋଟେ ଦୁଇଟା ହର୍ନ 6 ପିସ୍। ଜୟାର ତା ଭଣଜାର କାଲି ଜନ୍ମଦିନ। ତ ଏବେ ଘରକୁ ଯିବା, ଘରେ ବି କାଢ଼ିବା ପାଇଁ ପଡ଼ିବ, ତାପରେ ଆଉ ଏକ ଲୋଡ଼ିଂ କରିବା। ଚାଲ, ମୁଁ ଗନି କହିଦେବୁ।
ଅଛି ସାଇକେଲ ନେଇକି ଆନେ, ମୁଁ ସାଇକେଲ।
ତ କାଢ଼ି ଦିଆହେଲା, ଜୟା ବହି ନେବ ସାଇକେଲର। ମୁଁ ଘରକୁ ଯିବି, ତାକୁ ଖାଲି କରିବା, ପୁଣି ଆଉ ଥରେ ଲୋଡ଼ିଂ କରିବା ପାଇଁ ପଡ଼ିବ। ଉଛୁଣା ଯିବା, ଆଉ ଥରେ ଆଇବ। ହଁ, ସବୁ କାଲି ଚାଲି ଯାଇଛି।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.
Bye bye.